ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଅଧ୍ୟାୟରେ ୟୋଗା ଫର୍ ବ୍ୟାକ୍ ପେନ୍, ପିଠି ପୀଡ଼ା ବା ମେରୁଦଣ୍ଡ ଯନ୍ତ୍ରଣା ଉପରେ ଆମେ ଯୋଗ ଅଭ୍ୟାସ କରିବା। ତାହେଲେ ମେରୁଦଣ୍ଡରେ ସମସ୍ୟା ଯେଉଁ ହୁଏ, ମୁଖ୍ୟତଃ ଆମର ବେକ ଆଉ ଅଣ୍ଟା, ଯେଉଁଟାକି ଆମର ବେକରେ ଯେଉଁଟା ହେଲେ ସର୍ଭିକାଲ ସ୍ପଣ୍ଡିଲାଇଟ୍ସ, ଲୁମ୍ବାରରେ ହେଲେ ସେଇଟା ଲୁମ୍ବାର ସ୍ପଣ୍ଡିଲାଇଟ୍ସ। ଆଉ ବେଳେବେଳେ କ'ଣ ହୁଏ ନା ଆମେ ସ୍ଲିପ୍ ଡିସ୍କ ହୁଏ, ସେଥିପାଇଁ ମଧ୍ୟ ଆମେ ଯନ୍ତ୍ରଣା ଅନୁଭବ କରୁ ଆଉ ମସଲ୍ସ, ମାଂସପେଶୀ ଜନିତ ଯନ୍ତ୍ରଣା ଅନୁଭବ କରୁ। ସୋ ଏଇସବୁ ଯନ୍ତ୍ରଣାରୁ ଆମେ ଉପଶମ ମିଳିବା ପାଇଁ ଆମେ କିଛି ଯୋଗାଭ୍ୟାସ କରିବା। ସୋ ପ୍ରଥମ ଯୋଗାସନ ସୋଲ୍ଡର ସକେଟ୍ ରୋଟେସନ୍, ସ୍କନ୍ଧ ଚକ୍ର ଆସନ। ମୋ ସହିତ ଅଛନ୍ତି ରୋଜାଲିନ୍। ସୋ ପ୍ରଥମେ ଏଇ ସ୍କନ୍ଧ ଚକ୍ର ଆସନ ପାଇଁ ଦୁଇ ହାତ ସାମ୍ନାକୁ ଆଣିବା, ଦୁଇ ହାତ ସାମ୍ନାକୁ ଆଣିବା, ଦୁଇ ହାତ ଧୀରେ ଧୀରେ କାନ୍ଧ ଆଡ଼କୁ ମୋଡ଼ିବା, ଆଙ୍ଗୁଳିମାନ କାନ୍ଧକୁ ସ୍ପର୍ଶ କରିବ, ଦୁଇ କହୁଣୀ ଛାତି ସାମ୍ନାକୁ ଆଣିବା ଏବଂ ଲଗାଇଦେବା, ଦୁଇ କହୁଣୀ ଜଏଣ୍ଟ କରି ରଖିବା। ଲମ୍ବା ନିଶ୍ୱାସ ସହିତ ଧୀରେ ଧୀରେ ହାତ ଉପରକୁ ଉଠାଇବା, ଯେତେ ହାତ ପଛକୁ ନେବା ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ି ତଳକୁ। ଏଇଭଳି 5ରୁ 10 ଥର ଅଭ୍ୟାସ କରିବା ସୋଲ୍ଡର ସକେଟ୍ ରୋଟେସନ୍। ଏହି ଅଭ୍ୟାସ ଦ୍ୱାରା ଆମର ପିଠିରେ ଯେଉଁ ପୀଡ଼ା ହୁଏ, ଏହି ପୀଡ଼ାକୁ ଦୂର କରିବା ପାଇଁକି ଆମେ ଏଇ ଯୋଗାଭ୍ୟାସ କରିବା, ଯାହାହେଲେ ପିଠିର ପୀଡ଼ା କମିବ, ମାଂସପେଶୀ ନମନୀୟ ହେବ ଏବଂ ମୁଖ୍ୟତଃ ଏହା ସ୍ପଣ୍ଡିଲାଇଟ୍ସରେ ବି ବହୁତ ଉପକାରୀ ହୁଏ। ତାର ବିପରୀତ ଦିଗରେ ତେଣୁକରି ଏହି ଆସନ ପ୍ରତ୍ୟେକ ଦିନ ଆମେ ଅଭ୍ୟାସ କରିପାରିବା। ଯଦି ବୟସ୍କ ଲୋକ ଅଛନ୍ତି ମୋ ପାଖରେ, ଯାହାର ଏଜ୍ ଏବଭ୍ 60, ତାଙ୍କ ପକ୍ଷେ ଏହି ଆସନଟି ବହୁତ କଷ୍ଟକର ହୋଇଥାଏ। ସେମାନେ ପ୍ରଥମେ ଗୋଟିଏ ହାତରେ ସିଙ୍ଗିଲ୍ ହ୍ୟାଣ୍ଡ ରୋଟେସନ୍ କରିବେ। ବର୍ତ୍ତମାନ ଆମେ ଦୁଇ ହାତରେ କରୁଛେ, ସେତେବେଳେ ଆମେ ସିଙ୍ଗିଲ୍ ହ୍ୟାଣ୍ଡ କ୍ଲକ୍ ୱାଇଜ୍ କରିବେ, ପୁଣି ଆଣ୍ଟି କ୍ଲକ୍ ୱାଇଜ୍, ଘଣ୍ଟାର ଗତି ଅନୁସାରେ, ଘଣ୍ଟାର ବିପରୀତ ଗତି ଅନୁସାରେ। କିଛି ସମୟ ବିଶ୍ରାମ କରିବା, ହାତ ଦୁଇଟି ମୁଦ୍ରାରେ ରଖିବା, ଆଖି ବନ୍ଦ କରିବା। ଏ ଥିଲା ପ୍ରଥମ ଆସନ ସୋଲ୍ଡର ରୋଟେସନ୍। ଆମେ ଦ୍ୱିତୀୟ ଆସନକୁ ଯିବା। ଦ୍ୱିତୀୟ ଆସନ ଗ୍ରୀବା ପ୍ରତିରୋଧ ଅଭ୍ୟାସ। ଆମେ ନେକ୍କୁ କେମିତି ପ୍ରୋଟେକ୍ସନ୍ ଦେବା। ଓକେ, ସୋ ବର୍ତ୍ତମାନ ଡାହାଣ ହାତ ଉଠାଇବା, କାନର ଉପରକୁ ହାତ ରଖିବା। କାନର ଉପରୁ ହାତ ରଖିସାରି ଧୀରେ ଧୀରେ ପ୍ରେସ୍ କରିବା, ଦବାଇବା, ମୁଣ୍ଡ ହାତ ଆଡ଼କୁ, ହାତ ମୁଣ୍ଡ ଆଡ଼କୁ, କିନ୍ତୁ ନେକ୍ର, ବେକର କୌଣସି ମୁଭମେଣ୍ଟ ହେବ ନାହିଁ। ଏଇଭଳି 5 ଥର କରିବା। ଲମ୍ବା ନିଶ୍ୱାସ ନେବା, ପ୍ରେସ୍ କରିବା, ବ୍ରିଦିଂ କିଛି ସମୟ ହୋଲ୍ଡ କରିବା, ଏକ୍ସେଲ୍ କରିକି ରିଲାକ୍ସ କରିବା। ଡାହାଣ ପଟେ 5ରୁ 10 ଥର ଅଭ୍ୟାସ କଣ୍ଟିନ୍ୟୁ କରିବା। ଏହି ଅଭ୍ୟାସ ଦ୍ୱାରା ଆମର ସ୍ପାଇନ୍, ମୁଖ୍ୟତଃ ମେରୁଦଣ୍ଡ ଆଉ ବେକର ପଛ ଭାଗ ଦୃଢ଼ ହୁଏ। ତା ସହିତ ସମସ୍ତ ନର୍ଭ ବା ସ୍ନାୟୁ ଉତ୍ତେଜିତ ହୁଏ ବା ଷ୍ଟିମୁଲେଟ୍ ହୁଏ। ବର୍ତ୍ତମାନ ବାମ ପଟେ କରିବା। ପ୍ରତ୍ୟେକ ଦିନ ଏହି ଅଭ୍ୟାସକୁ ଆମକୁ କରିବାକୁ ପଡ଼ିବ, ଯାହାଫଳରେ ସ୍ପଣ୍ଡିଲାଇଟ୍ସ, ଉପର ପିଠି ପୀଡ଼ା ଏସବୁରୁ, ଏସବୁ ଯନ୍ତ୍ରଣାରୁ ଆମକୁ ଲାଘବ ମିଳିବ ବା ଉପଶମ ମିଳିବ। 5 5 ଥର ପ୍ରାକ୍ଟିସ୍ କରି ପୁଣି ତୃତୀୟ ଷ୍ଟେପ୍ରେ ଆମେ ଦୁଇ ହାତ ମୁଣ୍ଡ ପଛପଟକୁ ନେବା। ଯଦି 5 ଥର କରିସାରିଥିବେ, ଦୁଇ ହାତ ମୁଣ୍ଡର ପଛପଟେ ରଖିବା। ସେମ୍ ଯାହା କରିଥିଲେ, ମୁଣ୍ଡ ହାତ ଆଡ଼କୁ, ହାତ ମୁଣ୍ଡ ଆଡ଼କୁ ପ୍ରେସ୍ କରିବା ଏବଂ ଅନୁଭବ କରିବା। ପ୍ରତ୍ୟେକ ପ୍ରେସ୍ ସମୟରେ ଅନୁଭବ କରିବା ଆମର ବେକର ଗତି, ବା ବେକର ଯେଉଁ ଜାଗାରେ ଆମକୁ ପୀଡ଼ା ଲାଗୁଛି, ଶରୀରର ଉପରି ଭାଗକୁ ଅନୁଭବ କରିବା। ପ୍ରତ୍ୟେକ ଆସନ ସମୟରେ ଆମକୁ ଧ୍ୟାନ ଦେବାର ଅଛି, ଆମେ ଆସନ ସମୟରେ କାଉଣ୍ଟିଂ କେତେ ଥର କରିବା ଏବଂ ନିଶ୍ୱାସର ଗତିପଥ, ତା ସହିତ ଯେଉଁଠି ଆମେ ପ୍ରେସର ଦେଉଛେ ସେ ଜାଗାରେ ଆୱାରନେସ୍ ରଖିବା। 5 ଥର ଶେଷ ହେଲା ପରେ ହାତ ଧୀରେ ଧୀରେ ତଳକୁ ଆଣିବା ଏବଂ ପ୍ରଥମ ସ୍ଥିତିକୁ ଫେରି ଆସିବା। ଏବେ ତୃତୀୟ ଆସନ କରିବା। ଦୁଇ ଗୋଡ଼କୁ ସାମ୍ନାକୁ ଷ୍ଟ୍ରେଚ୍ କରିଦେବା, ପ୍ରସାରିତ କରିବା, ଗୋଡ଼କୁ ଟିକେ ହଲାଇ ଦେବା, କିଛି ସମୟ ରିଲାକ୍ସ କରିବା ଦରକାର। ମେରୁ ବକ୍ରାସନ ବା ବକ୍ରାସନ କରିବା। ଡାହାଣ ଗୋଡ଼କୁ ଧୀରେ ଧୀରେ ବେଣ୍ଡ କରିବା। ଡାହାଣ ହାତ ନିତମ୍ବର ପଛପଟେ, ବଟକର ପଛପଟେ ରଖିବା। ବାମ ହାତ ଧୀରେ ଧୀରେ ଉପରକୁ ଉଠାଇବା। ବାମ ହାତ ଆଣ୍ଠୁର ଅପୋଜିଟ୍କି ନେଇ ବଳା ଗଣ୍ଠି ବା ଆଙ୍କେଲକୁ ଧରିବା। ଶରୀରର ଉପରି ଭାଗକୁ ସମ୍ପୂର୍ଣ୍ଣ ରୂପେ ମୋଡ଼ିଦେବା, ଯେତେ ମୋଡ଼ି ପାରିବେ। ଯଦି ଆପଣ ସିଭିୟରଲି ବହୁତ ଜୋର ଆପଣଙ୍କର ବ୍ୟାକ୍ ପେନ୍ ଅଛି, ତାହେଲେ ଅଧିକ ମୋଡ଼ିବେ ନାହିଁ, ଯଥାସମ୍ଭବ ମୋଡ଼ିବାକୁ ଚେଷ୍ଟା କରିବା। ଦେଖିବେ, ଏ ଆସନର ଶେଷ ସ୍ଥିତିରେ ଆପଣଙ୍କର ଦୁଇ କାନ୍ଧ ଗୋଟେ ଲାଇନରେ ରହିବା ଦରକାର, ଛାତି ବାହାରକୁ ବାହାରିବା ଦରକାର। ବର୍ତ୍ତମାନ ଅନୁଭବ କରନ୍ତୁ ସ୍ପାଇନ୍, ମେରୁଦଣ୍ଡ ଏବଂ ମେରୁଦଣ୍ଡକୁ ଲାଗିଥିବା ମାଂସପେଶୀ ପ୍ରସାରିତ ହେବା। ଏଇଭଳି 6 କାଉଣ୍ଟ ପର୍ଯ୍ୟନ୍ତ ରହିବା, ପୁଣି ତାର ବିପରୀତ ଦିଗରେ କରିବା। ଦୁଇଟି ସେଟ୍ କରିବାକୁ ଚେଷ୍ଟା କରିବା। ସ୍ପାଇନ୍ ମେରୁଦଣ୍ଡ ସହିତ ଥିବା ନର୍ଭ ଗୁଡ଼ାକ ମଧ୍ୟ ଆକ୍ଟିଭ ହୁଏ, ଉତ୍ତେଜିତ ହୁଏ, ଷ୍ଟିମୁଲେଟ୍ ହୁଏ। ମାଂସପେଶୀ ଗୁଡ଼ିକ ଯେଉଁଟା ଶକ୍ତ ଥାଏ, ସେଗୁଡ଼ାକ ତାର କଠିନତା ଧୀରେ ଧୀରେ କମିଯାଏ ଏବଂ ପ୍ରତ୍ୟେକ ଦିନ ଏହାକୁ ଅଭ୍ୟାସ କରିବା ଆବଶ୍ୟକ, ଯାହାଫଳରେ ପିଠିର ପୀଡ଼ା ଏବଂ ଅଣ୍ଟା ପୀଡ଼ା ମଧ୍ୟ, ଅଣ୍ଟା ପାଖରେ ବି ଷ୍ଟିମୁଲେଟ୍ ହୁଏ, ଅଣ୍ଟାରୁ ମଧ୍ୟ ଯାହା ଯନ୍ତ୍ରଣା ଥାଏ ଧୀରେ ଧୀରେ ଉପଶମ ମିଳେ। ଆଉ ଗୋଟେ ଚକ୍ର କରିବା। ଡାହାଣ ଗୋଡ଼, ଡାହାଣ ହାତ ପଛପଟକୁ, ବାମ ହାତରେ ଆଙ୍କେଲ ବା ବଳଗଣ୍ଠିକୁ ଧରିବା, ଅପର ବଡ଼ିକି ଯେତେ ଟୁଇଷ୍ଟ କରିବା, ଯେତେ ମୋଡ଼ି ପାରିବା। ଏକାଗ୍ରତା ବ୍ରିଦିଂ, ଯେଉଁଟାକି ଏଠି ଶେଷ ସ୍ଥିତିରେ ନର୍ମାଲ ବ୍ରିଦିଂ, ସାଧାରଣ ନିଶ୍ୱାସ। 6ରୁ 8 ଗଣତି ପର୍ଯ୍ୟନ୍ତ ରହିବା ଏବଂ ଧୀରେ ଧୀରେ ଏ ଆସନକୁ ପୁଣି ରିଲାକ୍ସ କରିବା। ପୁଣି ବାମ ପଟେ କରିବା। ବାମ ବଳାଗଣ୍ଠିକୁ ଧରିବା, ଏକାଗ୍ରତା ନିଶ୍ୱାସ ପ୍ରଶ୍ୱାସ ଉପରେ ରଖିବା ଏବଂ ଧୀରେ ଧୀରେ ଏବେ ଏଇ ଆସନଟିକୁ ରିଲାକ୍ସ କରିବା, ରିଲିଜ୍ କରିବା। ଆଜି ଆମେ ଦେଖିଲେ ସୋଲ୍ଡର ରୋଟେସନ୍, ଗ୍ରୀବା ପ୍ରତିରୋଧ ଅଭ୍ୟାସ, ମେରୁ ବକ୍ରାସନ। ପୁଣି ଆମେ କାଲି, ଆସନ୍ତାକାଲି ଆଉ କିଛି ନୂଆ ଆସନ ସହିତ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ନମସ୍କାର।